ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁନୈନା ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ। ମନର ପ୍ରଶ୍ନକୁ ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିଯାଏ। ଉତ୍ତର ରଖିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି। ଆଜି ପୁଣି ଆଉ ଗୋଟେ ପ୍ରଶ୍ନ ନେଇକି ଆସିଛି, ଆଉ ପ୍ରଶ୍ନଟି ହେଉଛି ରାକ୍ଷୀ କାହିଁକି ବନ୍ଧାଯାଏ?
ଛଳୟସି ବିକ୍ରମଣେ ହରେ ମୁକୁନ୍ଦା ବଳିಂ ଅଦ୍ଭୁତ ବାମନା ପଦନଖନୀର ଜନିତ ଜନପାବନା କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ରାକ୍ଷୀ କାହିଁକି ହାତରେ ବନ୍ଧାଯାଏ? ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ବା ଯିଏ ଯାହାକୁ ସ୍ନେହ କରୁଥାଏ, ଯିଏ ଯାହାର ରକ୍ଷା ନିମନ୍ତେ ମଙ୍ଗଳ କାମନାର୍ଥେ ହାତରେ ରାକ୍ଷୀଟିଏ ବାନ୍ଧିଦିଏ ଆଉ କୁହେ ମୋତେ ତୁମେ ରକ୍ଷା କରିବ। ତେଣୁ ଏଇଥିପାଇଁ ଗୋଟେ ରାକ୍ଷୀ ବାନ୍ଧିବାର ଆମର ପରମ୍ପରା ରହିଛି। ରାକ୍ଷୀ ପୂର୍ଣ୍ଣିମା ଇଏ କେବଳ ଏକ ପ୍ରାନ୍ତୀୟ ଏକ ସ୍ଥାନର ସ୍ୱତନ୍ତ୍ର ପର୍ବ ନୁହେଁ, ସମଗ୍ର ଭାରତବର୍ଷର ଏକ ପର୍ବ ରାକ୍ଷୀ ପୂର୍ଣ୍ଣିମା ଏବଂ ବଡ଼ ଠାକୁରଙ୍କର ମଧ୍ୟ ଜନ୍ମଦିନ ବୋଲି ମଧ୍ୟ ଆଜି। ତେଣୁ ରାକ୍ଷୀ କାହିଁକି ବନ୍ଧାଯାଏ? ଭଗବାନ ବାମନ ଅବତାରରେ ରାଜା ବଳିଙ୍କୁ ଯେତେବେଳେ ପାତାଳକୁ ଚାପି ଦେଇଥିଲେ, ତିନି ପାଦ ଭୂମି ମାଗିଲେ, କହିଲେ ହେ ରାଜା ମୋତେ ତିନି ପାଦ ଭୂମି ଦିଅ। ବଳି କହିଲେ ତିନି ପାଦ ଭୂମି ନେଇକରି କ'ଣ କରିବେ? ଅଚଳାଚଳ ସମ୍ପତ୍ତି ମାଗନ୍ତୁ, ଆପଣ କ'ଣ ଦରକାର, କେତେ ପାଦ ଭୂମି, କେତେ ଗାଁ ଦେଇଦେବି ଆପଣଙ୍କୁ, କେତେଟା ରାଜ୍ୟ ଦେଇଦେବି ଆପଣଙ୍କୁ, ମାଗନ୍ତୁ କ'ଣ ମାଗୁଛନ୍ତି? ନା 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 ନା, ମୁଁ ବ୍ରାହ୍ମଣ ବଟୁକ, ମୋର ତିନି ପାଦ ଭୂମି ଦରକାର, ମୋର ଅଧିକ କ'ଣ ହେବ? ଭଗବାନ ନିଜେ ଅଛନ୍ତି, ଗୁରୁ ମନା କରୁଛନ୍ତି ଶୁକ୍ରାଚାର୍ଯ୍ୟ, ଇଏ ମାୟାଧର ଆସିଛନ୍ତି ନିଜେ, ଯାହାଙ୍କର ମାୟା ତାଙ୍କୁ ଅଗୋଚର, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ଛାର ନର, ତେଣୁ ଜମାରୁ ଦେ ନା। କିନ୍ତୁ ଏଠି ରାଜା ବଳି କ'ଣ କହୁଛନ୍ତି? ନା ନା, ମୁଁ ସଂକଳ୍ପ କରିସାରିଛି ମାନେ ମୁଁ ଦେବି। ଯେତେବେଳେ ଦାନ ଦେଇ ଦେଇଛନ୍ତି, ତିନି ପାଦ ଦୁଇ ପାଦ ଭୂମିରେ ସର୍ବସ୍ୱ ନେଇଗଲେ ଭଗବାନ, ସବୁ କିଛି ରାଜା ବଳିଙ୍କର ନେଇଗଲେ। ବଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି, ବଳି ବଳିଷ୍ଠ ବଳି କି ଅକଳିତ ବିଭୂତି କି। ସେଇ କଥା ଯଦୁମଣି ମହାପାତ୍ର କହିଲେ, କହିଲେ ପ୍ରଭୁ ବଳିର କ'ଣ ନଥିଲା, ଆପଣ ତାଠୁ ସବୁ ଛଡ଼େଇକିରି ନେଇ ଆସିଲେ। ଆଉ ଦରିଦ୍ର ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳାଚଳ କଳାକର, ତାଠୁ ଆଣିକିରି ଆଙ୍କୁ ଦେଇଦେଲେ। ତେଣୁ ଏପଟେ ନିଅନ୍ତି ସେପଟେ ଦେଇଦିଅନ୍ତି ପ୍ରଭୁ। ଏଇ କଥା ଯଦୁମଣି ମହାପାତ୍ର କହିଲେ। ତେଣୁ ବଳି ଯେତେବେଳେ ପାତାଳକୁ ଚାପିଦେଲେ ଭଗବାନ ବଳିଙ୍କୁ, ବଳି କହିଲେ ପ୍ରଭୁ ଆପଣ ମଧ୍ୟ ମୋ ପାଖରେ ରୁହନ୍ତୁ। ବାମନାବତାରରେ ଦେଖିବେ ଦ୍ୱାରପାଳ ହେଇକିରି ଭଗବାନ ରହିଲେ ବଳିଙ୍କର। ଲକ୍ଷ୍ମୀଙ୍କୁ ଏ କଥା ଭଲ ଲାଗିଲାନି। ଲକ୍ଷ୍ମୀ ମୁହୂର୍ତ୍ତ ଶୁଭ ସମୟ ଦେଖିକିରି ଗଲେ ପାତାଳ ଲୋକକୁ, ବଳିଙ୍କୁ ରାକ୍ଷୀଟିଏ ରକ୍ଷା ସୂତ୍ରଟିଏ ବାନ୍ଧିଦେଲେ। ତେଣୁ ଜେନ ବଦ୍ଧୋ ବଳିର ରାଜା ଦାନମିନ୍ଦ୍ର ମହାବଳ ତେନ ତ୍ୱା ପ୍ରତିବଧ୍ନାମି ରକ୍ଷ ମାଚଲ ମାଚଲ। ତେଣୁ ବାନ୍ଧି ଦେଇଛନ୍ତି ଯେତେବେଳେ ଲକ୍ଷ୍ମୀ, ଆଉ ଉପହାର ସ୍ୱରୂପ କ'ଣ କହିଲେ, ମୋ ସ୍ୱାମୀଙ୍କୁ ମୋତେ ଦେଇଦିଅନ୍ତୁ। ତେଣୁ ସେଇଠୁ ମୁକ୍ତ କରିକିରି ପ୍ରଭୁଙ୍କୁ ନେଲେ, ନହେଲେ ଦୁଆରେ ପଡ଼ିଥିଲେ ବଳି ଦୁଆରରେ ପାତାଳରେ ରସାତଳରେ ପଡ଼ିଥିଲେ ଭଗବାନ। ଏବଂ ଆଉ ଗୋଟେ ମଧ୍ୟ ମାନ୍ୟତା ରହିଛି ଶାସ୍ତ୍ରରେ। କ'ଣ ସେ ମାନ୍ୟତା ନା, ଦେଖିବେ ଭଗବାନ ଶଙ୍କର ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧରେ ସୁଦର୍ଶନ ଚକ୍ରଙ୍କୁ ପ୍ରୟୋଗ କରିଛନ୍ତି, ଆଉ ସୁଦର୍ଶନ ଚକ୍ର ତାଙ୍କ କାର୍ଯ୍ୟ ସାରିକିରି ଆସୁଛନ୍ତି, ଭଗବାନଙ୍କର ହାତରେ ରହିବା ବେଳେ ଠିକ୍ ସେ ନିୟନ୍ତ୍ରଣ ହୋଇପାରିନାହାନ୍ତି, ଭଗବାନଙ୍କର ହାତ ଟିକେ କ୍ଷତ ସେଠି ସେଇ ସମୟରେ ହେଇଯାଇଛି। ଇଏ ପ୍ରଭୁଙ୍କର ତ ଲୀଳା। ଆଉ ସେଇ ସମୟରେ ଦ୍ରୌପଦୀ କ'ଣ କରିଛନ୍ତି, ସେଇ ହାତରେ ବାନ୍ଧି ଦେଇଛନ୍ତି ତାଙ୍କର ପଣତ କାନିରୁ ବସ୍ତ୍ରଟିଏ। ତେଣୁ ଇଏ ମଧ୍ୟ ଗୋଟେ ମାନ୍ୟତା ରହିଛି ଶାସ୍ତ୍ରରେ। ଏବଂ ଏଇ ମାନ୍ୟତା କାରଣରୁ, ଏବଂ ଆଉ ଗୋଟିଏ କାରଣ କ'ଣ ନା, ଦେବତା ଏବଂ ରାକ୍ଷସମାନଙ୍କର ଯେଉଁ ଯୁଦ୍ଧ ହେଉଥିଲା, ବାରମ୍ବାର ସେଠି ଦେବତାମାନେ ପରାସ୍ତ ହେଉଥିଲେ, ଦେବରାଜ ଇନ୍ଦ୍ର ହାରି ଯାଉଥିଲେ। ତେଣୁ ଥରେ କ'ଣ ହେଇଛି, ଇନ୍ଦ୍ରଙ୍କର ପତ୍ନୀ ସଚି ଏବଂ ଇନ୍ଦ୍ରାଣୀ, ସଚି ଇନ୍ଦ୍ରାଣୀ କ'ଣ କଲେ ନା, ଗୋଟେ ରକ୍ଷା ସୂତ୍ରଟିଏ ଇନ୍ଦ୍ରଙ୍କ ହାତରେ ବାନ୍ଧିଦେଲେ। ଏବଂ ଇନ୍ଦ୍ରଙ୍କୁ କ'ଣ କହିଲେ, ଯେତେବେଳେ ପଚାରିଛନ୍ତି, କହିଲେ ଯେତେବେଳେ ଇନ୍ଦ୍ର ବିପ୍ରଙ୍କ ଠାରୁ ବ୍ରାହ୍ମଣଙ୍କ ଠାରୁ ରକ୍ଷାସୂତ୍ର ବାନ୍ଧିବେ, ବ୍ରତ ବାନ୍ଧିକିରି ଯିବେ ଯୁଦ୍ଧ କ୍ଷେତ୍ରକୁ, ତେବେ ବିଜୟୀ ହେବେ। ବୃହସ୍ପତିଙ୍କ ଠାରୁ ଇନ୍ଦ୍ର ଇଏ ମନ୍ତ୍ର ଦ୍ୱାରା ଯେତେବେଳେ ଅଭିମନ୍ତ୍ରିତ ସୂତ୍ରକୁ ବାନ୍ଧିକିରି ଯାଇଛନ୍ତି, ସେ ଯୁଦ୍ଧରେ ବିଜୟୀ ହୋଇଛନ୍ତି। ସେଥି ନିମନ୍ତେ ଏଇସବୁ ମାନ୍ୟତା ରହିଥିବା କାରଣରୁ ସେଇ ଦିନ ରାକ୍ଷୀ ପୂର୍ଣ୍ଣମୀ ବୋଲି କୁହାଯାଏ। ଆମେ ସୁନ୍ଦର ଭାବରେ ଭାଇ ଭଉଣୀମାନେ, ଭାଇ ଭଉଣୀଟିଏ ଭାଇ ହାତରେ ସ୍ନେହରେ ରାକ୍ଷୀଟିଏ ବାନ୍ଧି ଦେଇଥାଏ ଆଉ କହିଥାଏ, ଭାଇ ମୋତେ ରକ୍ଷା କରିବୁ, ମୋତେ ରକ୍ଷା କରିବୁ। ତେଣୁ ଏଥିପାଇଁ ରାକ୍ଷୀ ହାତରେ ବନ୍ଧାଯିବାର ଇଏ ଗୋଟେ ପରମ୍ପରା ରହିଛି ଆମର ଶାସ୍ତ୍ରରେ।
ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ସାର୍ ଆମକୁ ଜଣେଇଲେ ରାକ୍ଷୀ କାହିଁକି ବନ୍ଧାଯାଏ। ଭଉଣୀଟିଏ କେବଳ ଭାଇ ହାତରେ ବାନ୍ଧେନି ତାକୁ ରକ୍ଷା କରିବା ପାଇଁ, ଯିଏ ଆମକୁ ରକ୍ଷା କରୁଛି ଆମର ବିଶ୍ୱାସ ଅଛି ରାକ୍ଷୀଟିଏ ତାରି ପାଇଁ। ଆଜି ଶୋଟି ଆପଣଙ୍କୁ ଭଲ ଲାଗିଥିବ ବିଶ୍ୱାସ ରହିଛି। ପୁଣି କିଛି ନୂଆ ଜିଜ୍ଞାସା ନେଇକି ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ ଆପଣଙ୍କ ପାଖରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।